ଦୃଶ୍ୟ ହେଉଛି ବରଗଡ଼ ସଦର ବ୍ଲକ ଟୁକୁଲା ଗ୍ରାମର ଏକ କ୍ଲବ ଘରର ଦୃଶ୍ୟ। ଏଠାରେ ଚାଲିଛି ଛୋଟ ଛୋଟ ଛୁଆଙ୍କ ଟ୍ୟୁସନ ପାଠପଢ଼ା। ପାଠ ପଢ଼ାଉଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି। ପାଠ ପଢ଼ାଉଥିବା ଭିନ୍ନକ୍ଷମ ବ୍ୟକ୍ତି ହେଉଛନ୍ତି ନେପାଳ ମୁଗୁରି। ମା ପେଟରୁ ଭିନ୍ନକ୍ଷମ ନେପାଳ ମୁଗୁରି। ତାଙ୍କର ଦୁଇ ଗୋଡ଼ ଏବଂ ଗୋଟେ ହାତ ନାହିଁ। ତଥାପି ହାର ମାନି ନାହାନ୍ତି ନେପାଳ।
ସମସ୍ତେ ଏକା ପରି ନୁହନ୍ତି। ପରିବେଶ ସହ।
ନିଜ ଇଚ୍ଛାଶକ୍ତି ବଳରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ବେଳେ ଛୋଟ ଛୋଟ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଦିନରାତି ଏକ କରିଦେଇଛନ୍ତି। ଚାରି ଭାଇ ତିନି ଭଉଣୀଙ୍କ ମଧ୍ୟରୁ ନେପାଳ ହେଉଛନ୍ତି ଦ୍ୱିତୀୟ। ଆର୍ଥିକ ଅନାଟନରେ ଉବୁଟୁବୁ ହେଉଥିବା ନେପାଳ ପିଲାବେଳୁ ସପ୍ତମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ବାପାଙ୍କୁ ଲୁଗା ବୁଣାରେ ସାହାଯ୍ୟ କରୁଥିଲେ। ଉଚ୍ଚ ଶିକ୍ଷା ପାଇଁ ଇଚ୍ଛା ଥିଲେ ମଧ୍ୟ ନିଜର ଅକ୍ଷମତା ଯୋଗୁଁ ଦୂର ସ୍କୁଲକୁ ଯିବା ପାଇଁ ଅସମର୍ଥ ହେବାରୁ ପାଠପଢ଼ା ବନ୍ଦ ହୋଇଥିଲା। ଭିନ୍ନକ୍ଷମ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାକୁ ହାତ ପତାଇ ନଥିବା ବେଳେ ଗାଁ ଛୁଆଙ୍କୁ ଟ୍ୟୁସନ କରିବା ସଙ୍ଗେ ସଙ୍ଗେ ଟ୍ରୁକୁଲା ଗାଁ ସ୍କୁଲରେ ଛୁଆଙ୍କୁ ପାଠ ପଢ଼ାଉଛନ୍ତି ନେପାଳ। ଅଳ୍ପ ପାରିଶ୍ରମିକରେ ଆଜିର ଦିନରେ ଚଳିବା ଅତ୍ୟନ୍ତ କଷ୍ଟସାଧ୍ୟ ହେଲେ ମଧ୍ୟ ହାର ମାନିନାହାନ୍ତି ନେପାଳ। ସରକାରୀ ସୁବିଧା କହିଲେ କେବଳ 5 କେଜି ଚାଉଳ ଭତ୍ତା ପାଉଥିବା ବେଳେ ଲୋଡ଼ା କେବଳ ଗୋଟିଏ ଇ ରିକ୍ସା।
ମୁଇଁ ଏଇଟା ଜନ୍ମରୁ ତାମାନେ ମାର୍ ପେଟରୁ। ମା ବାପା ତ ଆଜି ନାଇନ ମୋର୍ ସାଙ୍ଗେ, ସମସ୍ତେ ଗଲା ବର୍ଷ ମରିଗଲେନ। ତ ବହୁତ ଦୁଃଖ କଷ୍ଟ ମୁଇଁ ଜୀବନଯାପନ କରୁଛେଁ। ଆଜି ମୋର୍ ପାଖେ କିଏ ବି ନାଇନ। ମା ଥିଲା, ବାପା ଥିଲା, ସମସ୍ତେ ମୋତେ ଛାଡ଼ିକରି ଗଲେନ। କିନ୍ତୁ ମୋର୍ କର୍ମଜୀବୀ ହିସାବରେ ଆଦେ ମୁଇଁ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼େଇ କରି ମୋର୍ ଜୀବନଟା ସାତ ତ ପଢ଼େଇଛେଁ। ଆଗ୍କେ ପଢ଼ି ନାଇଁ ପାରବାର୍ କାରଣ ହେଉଛି ଯେ ପହଲା କଥା ହେଉଛି ଆର୍ଥିକ ଦୁର୍ବଳ। ଦୁଇ ନମ୍ବର କଥା, ମୁଇଁ ଯାଇ ନାଇପାରେ। ମୋର୍ ସାଇକେଲର ବି ଗୋଟେ ଅଭାବ ଯିବାର୍ ଲାଗି, ପାଖେ ହାଇସ୍କୁଲ୍ ବି ନାଇଁ ଥାଇ। ତ ଏଇସବୁ ସତ୍ତ୍ୱେ ବି ଆଜି ସରକାର ତରଫରୁ ଯେନ୍ ରିକ୍ସାଟା ବି ମିଲିଛି, ସେଥି ମୁଇଁ ମାଡ଼ି ମାଡ଼ି ଯିବାଟା ବି ବହୁତ ଦୁସ୍ତର, କାରଣ ମୋର୍ ବୟସ ଦିନେ ଦିନକେ ବଢ଼ି ଯାଉଛି। ତ ସବୁଦିନ ତ ସେ ଗୋଟେ ରିକ୍ସା ଯାଇ ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଚଲ୍ବାର୍ ଲାଗି ବି ବହୁତ ଅସୁବିଧା ହେଉଛି। ତଥାପି ବି ସଂଗ୍ରାମ ମୁଇଁ ଜାରି ରଖିଛେଁ ମୋର୍ ଚଲ୍ବାର୍ ଲାଗି। ହେତି ଯାଉଛେଁ, ଖାଉଛେଁ, ସବୁ କରୁଛେଁ, ଗଧା ବୁଡ଼ା ବି ସବୁ କରୁଛେଁ, ପାଏନ୍ କାଞ୍ଜି ଆନୁଛେଁ, ସବୁ ଜିନିଷ୍ ହେଥି ହିଁ କରୁଛେଁ ସେ ରିକ୍ସାଟାକେ। ତାର୍ପରେ ଇହାଦେ ଗାଁ ତରଫରୁ ଗଲା ବର୍ଷ ଏଇଟା କାଣା ହେଲା, ଚଢ଼େ ଗାଁରେ ମୁଇଁ ପଢ଼ଉଥିଲି ସ୍କୁଲ୍କେ ଯାଇକରି। ତ ଆମର୍ ଗାଁ ଲୋକେ ଦେଖିଲେ, ଚିନ୍ତା କଲେ ନା ବିଚରା ଆହା କେନ୍ତି ତାମାନେ 1.5-2 କିଲୋମିଟର ରାସ୍ତାଟେ ଯାଉଛେ ବୋଇଲେ। ତାଙ୍କର ଅନୁଗ୍ରହରୁ ଆଜି ମୁଇଁ ଟୁକୁଲାରେ ଆମର୍ ସ୍କୁଲରେ, ଟୁକୁଲା ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଇଁ ପଢ଼ଉଛେଁ। ଏଇଟା 3-4 ମାସ ହେବା ପଢ଼ଉଛେଁ। ତାଙ୍କର ଅନୁଦାନରେ ସେମାନେ 1000-1500 ଟଙ୍କା ମୋତେ ଦଉଛନ୍। ତାର୍ପରେ ଭତ୍ତା ଆକାରରେ ମୁଇଁ ଟଙ୍କା 700 ବି ପାଉଛେଁ। ତ ଏମିତି ହିଁ ମୋର୍ ଗୁଜୁରାଣଟା ମେଟଉଛେଁ। ହେଲେ ମୋର୍ ଅସୁବିଧାଟା କାଣା ହଉଛି, ଯଦି ରିକ୍ସା ଗୋଟେ ଯଦି ମୋତେ ମିଳିଯାନ୍ତା, ଅଟୋ ରିକ୍ସାଟେ, ମାନେ ବ୍ୟାଟେରୀ ବାଲା ହଉ କି ଜାଣା ବି ହଉ, ମୁଇଁ ଯେନ୍ତା ଚଲେଇ ପାରତି, ଯେନ୍ତା ସହଜରେ ଯେନ୍ତା ଯା ଆସ କରିପାରତି, ମୋତେ ବି ଖୁସି ଲାଗତା। ତ ମୁଇଁ ସରକାରକେ କାଣା ଅନୁରୋଧ କରିଛେଁ ଯେ ରିପୋର୍ଟର ଟୁଡେ ତରଫରୁ ମୁଁ ସରକାରକେ ଅନୁରୋଧ କରିଛେଁ ଯେ ମୋତେ ରିକ୍ସାଟେ, ଅଟୋ ରିକ୍ସାଟେ ଯଦି ମୋତେ ବ୍ୟାଟେରୀ ବାଲା ହଉ କିମ୍ବା ହଁ ଟି ରିକ୍ସାଟେ ହଉ, ଯଦି ମୋତେ ସହଯୋଗ କରତେ କିନି, ମୁଁ ବି ଚଲବାର୍ ଲାଗି ମୋତେ ଅସୁବିଧା ନାଇଁ ହେତା, ମୁଇଁ ବି ଖୁସିରେ ରହବାର୍ ଲାଗି ଚାହେଁବି।
ସାର୍, ଆମର ବିଦ୍ୟାଳୟରେ ଆମେ ଛାତ୍ରଛାତ୍ରୀ 147 ଜଣ ଅଛନ୍ତି ଏବଂ ଆମେ 5 ଜଣ ନିୟମିତ ପ୍ରାଥମିକ ଶିକ୍ଷକ ଏବଂ ଜଣେ ଜେଟି ଏଠାରେ ଆମେ କାର୍ଯ୍ୟରତ ଅଛୁ। ଏବଂ ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ ଅଛି, ତେଣୁ ଆମର ଶିକ୍ଷକଙ୍କର ଅଭାବ ରହିଛି। ତେଣୁ ଗ୍ରାମ୍ୟ ଶିକ୍ଷା କମିଟି ଜରିଆରେ ଆମେ ନେପାଳ ମୁଗୁରିକୁ ବିଗତ 3 ମାସରୁ ଆମେ ତାଙ୍କୁ ତାଙ୍କର ସାହାଯ୍ୟ 2000 ଟଙ୍କା ଦେଇ ଏଠାରେ ଆମକୁ ତାଙ୍କୁ ଆମେ ପାଠ ପଢ଼ିବା ପାଇଁ ନିୟୋଜିତ କରିଛୁ। ସେ ତାଙ୍କର ସେବା ମନୋଭାବ ରହିଛି। ସେ ଭିନ୍ନକ୍ଷମ ହେଲେ ମଧ୍ୟ ନିଜେ ଜଣେ ସ୍ୱାଭିମାନୀ ବ୍ୟକ୍ତି ଅଟନ୍ତି। ତାଙ୍କର ଆପଣ ଦେଖିଥିବେ, ସେ ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ ଏବଂ ସେ ବହୁତ ସୁନ୍ଦର ଏଠାରେ ଆମର ଶ୍ରେଣୀରେ ଶିକ୍ଷାଦାନ କାର୍ଯ୍ୟଟା କରୁଛନ୍ତି।
ପୂର୍ବରୁ ନେପାଳ ମୁଗୁରି ଗାଁଠାରୁ 7 କିଲୋମିଟର ଦୂର ଜଙ୍ଗଲ ରାସ୍ତା ଦେଇ ଯାଇଥିବା ଚଢ଼େଇ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। ସବୁଦିନ ଜଙ୍ଗଲ ଉଠାଣିଆ ରାସ୍ତା 7 କିଲୋମିଟର ଗୋଟିଏ ହାତରେ ସାଇକେଲ ଚଳାଇ ଯିବା ଆସିବା କଷ୍ଟସାଧ୍ୟ ହେଉଥିଲେ ମଧ୍ୟ ସଂଘର୍ଷ ଜାରି ରଖିଥିଲେ ନେପାଳ। ତାଙ୍କ ପାଠପଢ଼ା ଶୈଳୀ ଦେଖି ଗାଁ କମିଟିର ନିଷ୍ପତ୍ତି କ୍ରମେ ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ସରକାରଙ୍କ ତରଫରୁ ଇ ରିକ୍ସାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିଛି।
ଦେଖନ୍ତୁ, ସେଇ ପ୍ରୋଭିଜନ ଏବେ ଏମଏଲଏ ଲ୍ୟାଡ୍ରେ, ଆଗରୁ ଏମପି ଲ୍ୟାଡ୍ରେ ବି ଥିଲା, ଏବେ ଏମଏଲଏ ଲ୍ୟାଡ୍ରେ ମଧ୍ୟ ସେ ପ୍ରୋଭିଜନ ଅଛି। ତାଙ୍କର ଯେହେତୁ ଆମ ସାମ୍ନାକୁ ଆସିଲା, ତାଙ୍କର ଆଜ୍ ପର୍ ଏଲିଜିବିଲିଟି ଏବଂ ଆଜ୍ ପର୍ ଆଭେଲେବିଲିଟି ଆମେ ଡେଫିନେଟଲି ତାଙ୍କର ଆପ୍ଲିକେସନକୁ କନସିଡର କରିବା ଏବଂ ଯଦି ମାନ୍ୟବର ଏମଏଲଏ ଅଥବା ମାନ୍ୟବର ଏମପି ଯଦି ରେକମେଣ୍ଡ କରିବେ, ଆମର ପ୍ରପୋଜାଲକୁ ଆକ୍ସେପ୍ଟ କରିବେ, ତାହେଲେ ଡେଫିନେଟଲି ତାଙ୍କୁ ବି ଦିଆ। ଆଉ ସେ ଟାଇମ୍ ଲାଇନ୍ କହିବାଟା is not possible like this, because ସେଟା ଏମଏଲଏ ଏବଂ ଏମପିର ରେକମେଣ୍ଡେସନରେ ହେଉଛି। ତ ତାଙ୍କ ଯେଉଁ ଦାବିପତ୍ର ଅଛି, ସେଟା ଆମେ ତାଙ୍କ ଯେଉଁ କନସର୍ନ ଏମଏଲଏ ଏବଂ ଏମପି ଅଛନ୍ତି, ତାଙ୍କୁ we will send and we will request. ତ honourable MP or honourable MLA ଯିଏ ବି ସେଟାକୁ ଆକ୍ସେପ୍ଟ କରିବେ, ତାପରେ ଦିଆଯିବ।
ଇ ନେପାଳ ମୁଗ୍ରୀଟା ମୋର୍ ବାଲ୍ୟ ବନ୍ଧୁ। ଛୋଟ ଦିନୁ ଏକା ସାଙ୍ଗେ ଖେଲିଛୁଁ, ଏକା ସାଙ୍ଗେ ସ୍କୁଲରେ ବି ପଢ଼ିଛୁଁ। ବହୁତ ଭଲ ପିଲାଟେ, ଇଣ୍ଟେଲିଜେଣ୍ଟ। କିନ୍ତୁ ଗାଁରେ ସେତେବେଳେ ହାଇସ୍କୁଲ ନାଇଁ ଥାଇ। ସପ୍ତମ ଶ୍ରେଣୀ ଯାଏ ପାଠ ପଢ଼ିଲା। ଆଉ 3 କିଲୋମିଟର ଡିଷ୍ଟାନ୍ସ, ତାର ଗୋଡ଼ ଦୁଇଟା ନାଇନ, ଗୋଟେ ହାତ ନାଇନ। ଆଉ ପାଖର ହାଇସ୍କୁଲ ସେତେବେଳେ ଥିଲା କଣ୍ଟାପାଲି। କଣ୍ଟାପାଲି ଯା ଆସ କରବାରଟା ତାର ଲାଗି ସମ୍ଭବ ନାଇଁ ଥାଇ। ସେ ସପ୍ତମ ଶ୍ରେଣୀରୁ ତାର ପାଠ ପଢ଼ା ବନ୍ଦ ହେଇଗଲା। ତାପରେ ବର୍ତ୍ତମାନ ମା ବାପା ନାହିଁ, ସେ ଏକଲା, ତାର ଜୀବନ ଜୀବିକା ତାର ଉପରେ ନିର୍ଭର। କେବଳ ଗୋଟିଏ ହାତ ଉପରେ ସେ ନିଜେ ରୋଷେଇ କରସି, ନିଜେ ରୋଷେଇ କରିକିରି ଖାଏସି। ଆଉ ତାର ମୁଖ୍ୟ ଜୀବିକା ହେଲେ ଇହାଦେ ଟ୍ୟୁସନ୍ ପଢ଼ାବାରଟା। ଆଗରୁ ଟ୍ୟୁସନ୍ ପଢ଼ଉଥିଲା, ଚଲୁଥିଲା। ଏବେ ଗତ ବର୍ଷ ସେ ଚଢ଼େଇ ଗାଁରେ ସ୍କୁଲ, ଚଢ଼େଇ ଗାଁ ସ୍କୁଲରେ ପାଠ ପଢ଼ଉଥିଲା। ତାର ଯିବାର ଆସିବାରଟା ବି ବହୁତ ମୁସ୍କିଲ। ଗାଁ ଲୋକେ ସମସ୍ତେ ବିଚାର କଲେ ଆରୁ ଗାଁ ସ୍କୁଲରେ ତାକେ ପଢ଼ାବାର୍ ଲାଗି କହିଲେ। ଆଉ ଗାଁ ତରଫରୁ 1000 1500 ଟଙ୍କା ଦିଆହେସି। ଆଉ 700 ଟଙ୍କା ଖଣ୍ଡେ ସେ ବିକଳାଙ୍ଗ ଭତ୍ତା ପାଉଛି। ଆଉ ନିଜେ ଟ୍ୟୁସନ୍ କରି କରି 1000 1500 ସିଆଡ଼ୁ ଇନକମ୍ କରି କରି ସେ ଚଲୁଛି। କିନ୍ତୁ ତାର ଯିବାର ଆସିବାର ସମସ୍ୟାଟା କେତନି କେତନି।
ଟୁକୁଲା ଗ୍ରାମର ନେପାଳ ମୁଗୁରୀଙ୍କ ଦାବିକୁ ସରକାର କେବେ ପୂରଣ କରୁଛନ୍ତି, ତାହା ଦେଖିବା ବାକି ଅଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।